ଗୋଟାଏ ଗାଁଟାଏ ଥାଏ। ଗାଁକୁ ଲାଗି ଗୋଟାଏ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଗୋଟାଏ ମାୟାବିନୀ ବୁଢ଼ୀ ଅସୁରୁଣୀଟିଏ ରହୁଥାଏ। ଅସୁରୁଣୀଟି ନିଜ ଇଚ୍ଛାରେ ନିଜ ମନ ମୁତାବକ ଭେଷ ବଦଳାଇବାରେ ମାହିର ଥାଏ। ସେ ଜଙ୍ଗଲରେ ବେଳେବେଳେ ହିଂସ୍ର ବାଘର ରୂପ ନେଇ ଜଙ୍ଗଲକୁ କାଠ କାଟିବାକୁ ଆସିଥିବା ଲୋକକୁ ମାରି ଖାଇଦିଏ ତ ବେଳେବେଳେ ଅସହାୟ ବୁଢ଼ୀଟିର ରୂପ ନେଇ ନିଜ ମାୟା ଜାଲରେ ଫସାଇ ଜଙ୍ଗଲକୁ ଆସୁଥିବା କୁନି କୁନି ପିଲାମାନଙ୍କୁ ମାରି ଖାଇଦିଏ। ଦିନକର କଥା, ସେହି ଗାଁର ମାଧବ ନାମକ ପିଲାଟିଏ ଜଙ୍ଗଲକୁ ଫଳ ସଂଗ୍ରହ କରିବାକୁ ଯାଇଥାଏ। ମାଧବ ଭାରି ସାହସୀ ଥିଲା। ଜଙ୍ଗଲରୁ ଫଳ ସଂଗ୍ରହ କରୁଥିବା ସମୟରେ ବୁଢ଼ୀ ଅସୁରୁଣୀର ନଜର ସେଦିନ ମାଧବ ଉପରେ ପଡ଼ିଲା। ମାୟାବିନୀ ଅସୁରୁଣୀଟି ଏଥର ନିଜ ଇଚ୍ଛା ଅନୁସାରେ ଗୋଟିଏ ଅସହାୟ ବୁଢ଼ୀର ରୂପ ନେଲା। ବୁଢ଼ୀର ରୂପ ନେଇ ମାୟାବିନୀ ଅସୁରୁଣୀଟି ମାଧବକୁ ନିଜ ପାଖକୁ ଡାକିଲା। ଅସୁରୁଣୀଟି ମାଧବକୁ କହିଲା, ବାବୁରେ, ମୁଁ ଏ ବସ୍ତାଟାକୁ ମୁଣ୍ଡ ଉପରକୁ ଟେକି ପାରୁନି, ଏଇଟିକୁ ଟିକେ ମୋ ମୁଣ୍ଡ ଉପରକୁ ଟେକି ଦିଅନ୍ତୁନି। ମାୟାବିନୀ ବୁଢ଼ୀ ଅସୁରୁଣୀର ମାୟା ମାଧବ ବୁଝିପାରିଲା ନାହିଁ। ମାଧବ ବୁଢ଼ୀ ଅସୁରୁଣୀ ନିକଟକୁ ଯାଇ ଯେମିତି ତାକୁ ସାହାଯ୍ୟ କରିବାର ହାତ ବଢ଼ାଇଛି, ବୁଢ଼ୀ ଅସୁରୁଣୀ ଅସୁରୁଣୀର ରୂପ ନେଇ ମାଧବକୁ ଗୋଟା ବସ୍ତାରେ ପୁରାଇ ମୁଣ୍ଡରେ ମୁଣ୍ଡାଇ ଘରକୁ ଚାଲିଲା। ଘରେ ପହଞ୍ଚି ବୁଢ଼ୀ ଅସୁରୁଣୀଟି ନିଜର ଝିଅକୁ ବସ୍ତାଟାକୁ ଦେଇ କହିଲା, ଝିଅ ଲୋ, ଆକୁ ରଖ, ଭଲ କରି ମସଲା ଦେଇ ରାନ୍ଧିବୁ, ମୁଁ ଫେରିଲେ 4ଟା ବେଳକୁ ଆକୁ ଖାଇବି। ଏହାପରେ ବସ୍ତାଟାକୁ ନିଜ ଝିଅ ଆଗରେ ଥୋଇଦେଇ ବୁଢ଼ୀ ଅସୁରୁଣୀ ବାହାରକୁ ବାହାରିଗଲା। ବୁଢ଼ୀ ଅସୁରୁଣୀ ବାହାରକୁ ବାହାରିଗଲା ପରେ ତାର ଝିଅ ବସ୍ତାର ମୁହଁ ଖୋଲିଲା। ବସ୍ତା ଖୋଲୁ ଖୋଲୁ ମାଧବ ତା ଭିତରୁ ବାହାରି ଆସିଲା। ମାଧବର ସୁନ୍ଦର ରୂପ ଦେଖି ବୁଢ଼ୀର ଝିଅ ମନରେ ଦୟା ଆସିଲା। ସେ ତାକୁ ନ ମାରି ନିଜର ମନ୍ତ୍ର ବଳରେ ଗୋଟିଏ ମାଛିରେ ପରିବର୍ତ୍ତନ କରିଦେଇ ଘରର ଏକ କୋଣରେ ଲୁଚାଇ ରଖିଲା ଏବଂ ଅନ୍ୟ କିଛି ମାଂସ ରାନ୍ଧି ବୁଢ଼ୀ ଅସୁରୁଣୀର ବାଟକୁ ଚାହିଁ ବସିଲା। ବୁଢ଼ୀ ଅସୁରୁଣୀ ଏ ବିଷୟରେ କିଛି ବି ଟେର ପାଇଲା ନାହିଁ। ଏହାପରେ ନିତି ବୁଢ଼ୀ ଅସୁରୁଣୀ ବାହାରକୁ ବାହାରି ଯିବା ପରେ ଝିଅ ନିଜ ମନ୍ତ୍ର ବଳରେ ମାଛିଟିକୁ ମାଧବ ରୂପରେ ପରିବର୍ତ୍ତନ କରିଦେଉଥିଲା ଏବଂ ବୁଢ଼ୀ ଅସୁରୁଣୀ ଘରକୁ ଫେରିବା ପୂର୍ବରୁ ପୁଣି ଥରେ ମାଧବକୁ ମାଛିରେ ପରିବର୍ତ୍ତନ କରି ବୁଢ଼ୀଠାରୁ ଲୁଚାଇ ରଖୁଥିଲା। ଏହା ଭିତରେ ମାଧବ ଏବଂ ବୁଢ଼ୀ ଅସୁରୁଣୀର ଝିଅ ମଧ୍ୟରେ ଭଲ ବନ୍ଧୁତା ହୋଇସାରିଥିଲା। ମାଧବ ଏହା ମଧ୍ୟ ଜାଣିସାରିଥିଲା ଝିଅଟି ବୁଢ଼ୀ ଅସୁରୁଣୀର ନିଜ ଝିଅ ନୁହେଁ। ଅସୁରୁଣୀ ବୁଢ଼ୀ ତାକୁ ଜଙ୍ଗଲରୁ ପାଇ ନିଜ ପାଖରେ ପାଳିଥିଲା। ଇତିମଧ୍ୟରେ ବୁଢ଼ୀ ଅସୁରୁଣୀ କବଳରୁ କିପରି ମୁକ୍ତି ପାଇବେ ସେ ବିଷୟ ନେଇ ମାଧବ ଏବଂ ଅସୁରୁଣୀର ଝିଅ ରୀତିମତ କଥା ହେଉଥିଲେ। ଦିନକର କଥା, ବୁଢ଼ୀ ଅସୁରୁଣୀ ପେଟେ ଖାଇଦେଇ ଦାଣ୍ଡ ପିଣ୍ଡାରେ ଶୋଇଥାଏ। ବୁଢ଼ୀ ଅସୁରୁଣୀର ଝିଅ ଅସୁରୁଣୀର ଗୋଡ଼ ଚିପି ଦେଉଥାଏ। ଏହି ସମୟରେ ଦୁଃଖ ଭରା କଣ୍ଠରେ ଝିଅଟି କହିଲା, ମା ଲୋ, ତୁ ତ ଚାରିଆଡ଼େ ବୁଲୁଛୁ, କେତେବେଳେ ଯଦି ତୋର କିଛି ହେଇଯାଏ ମୁଁ କେମିତି ବଞ୍ଚିବି? ସେଇଥିପାଇଁ ମତେ ଭାରି ଡର ଲାଗୁଛି। ଝିଅ କଥା ଶୁଣି ବୁଢ଼ୀ ଅସୁରୁଣୀଟି ଠୋ ଠୋ କରି ହସିବାକୁ ଲାଗିଲା। ହସି ହସି ନିଜ ଝିଅକୁ ସେ କହିଲା, ବୁଝିଲୁ ଝିଅ, ମୋ ମୁଣ୍ଡରେ ଯେତିକି ଚୂଳ, ମୋ ଆୟୁଷ ତାଠାରୁ ବି 100 ଗୁଣ ଅଧିକ। ମୋ ନିଜର ମୃତ୍ୟୁ ମୋ ନିଜ ହାତ ମୁଠାରେ। କିନ୍ତୁ ବୁଢ଼ୀର ଝିଅ ନ ଶୁଣିଲା ପରି ମନେ ମନେ କାନ୍ଦିବାକୁ ଲାଗିଲା। ଝିଅଟି କାନ୍ଦୁଥିବାର ଦେଖି ବୁଢ଼ୀ ଅସୁରୁଣୀ ପୁଣି କହିଲା, ତୁ ଟିକିଏ ବି ଚିନ୍ତା କରନା ଝିଅ, ମୁଁ କେବେ ବି ମରିବିନି, ମୋର କେବେ ବି କିଛି ହବନି। ଆମ ଅମାର ଘର ସିନ୍ଦୁକରେ ମଣିଟିଏ ଅଛି। ସେ ମଣିଟିକୁ ହାତରେ ଧରି ଆଖି ବୁଜିଦେଲେ ଗୋଟିଏ ସୁନ୍ଦର ମହଲକୁ ଆପେ ଆପେ ରାସ୍ତା ଫିଟିଯିବ। ସେଇ ମହଲ ଭିତରେ ଗୋଟିଏ ସିନ୍ଦୁକ ଅଛି, ସିନ୍ଦୁକ ଭିତରେ ଗୋଟିଏ ଫରୁଆ, ଆଉ ସେ ଫରୁଆ ଭିତରେ ଗୋଟିଏ ଭଅଁର ଅଛି। ସେ ଭଅଁରକୁ ଯଦି କିଏ ମାରିଦିଏ ତେବେ ଯାଇ ମୁଁ ମରିବି ଲୋ ଝିଅ, ନହେଲେ ମୋ ମୃତ୍ୟୁ କେବେ ବି ସମ୍ଭବ ନୁହେଁ। ଏତେ ଦିନ ହେଲା ଝିଅ ଯେଉଁ ସୂତ୍ର ଖୋଜୁଥିଲା, ବୁଢ଼ୀ ଅସୁରୁଣୀଟି ତାହା ନିଜ ଝିଅ ଆଗରେ ପରିପ୍ରକାଶ କରିଦେଲା। ତା ପରଦିନ ବୁଢ଼ୀ ଜଙ୍ଗଲକୁ ଚାଲିଯିବା ପରେ ବୁଢ଼ୀର ଝିଅ ମାଧବକୁ ସବୁ କହିଲା। ଏଥର ଦୁଇ ଜଣ କାଳ ବିଳମ୍ବ ନ କରି ଅମାର ଘର ସିନ୍ଦୁକ ନିକଟରେ ପହଞ୍ଚିଲେ। ସିନ୍ଦୁକରୁ ବୁଢ଼ୀ ଅସୁରୁଣୀ କହିବା ମୁତାବକ ଉକ୍ତ ମଣିଟିକୁ ବାହାର କଲେ। ମଣିଟିକୁ ହାତରେ ଧରି ମାଧବ ଯେମିତି ଆଖି ବୁଜି ଦେଇଛି, ତା ସାମ୍ନାରେ ଏକ ସୁନ୍ଦର ମହଲ ଦୃଷ୍ଟିଗୋଚର ହେଲା ଏବଂ ମହଲକୁ ରାସ୍ତାଟିଏ। କାଳ ବିଳମ୍ବ ନ କରି ମାଧବ ଉକ୍ତ ରାସ୍ତା ଦେଇ ମହଲ ନିକଟରେ ପହଞ୍ଚିଗଲା। ସତକୁ ସତ ସେ ମହଲରେ ସିନ୍ଦୁକଟାଏ ଥୁଆ ହୋଇଥାଏ। ମାଧବ ସିନ୍ଦୁକ ଖୋଲି ଦେଖିଲା, ତା ଭିତରେ ଫରୁଆଟାଏ ଅଛି। ଫରୁଆ ଖୋଲିବା ମାତ୍ରେ ମାଧବକୁ ଭଅଁରଟାଏ ଦୃଷ୍ଟିଗୋଚର ହେଲା। ବିଳମ୍ବ ନ କରି ଭଅଁରଟିକୁ କାଢ଼ି ମାଧବ ନିଜ ପାଦରେ ଦଳି ସେଇଟାରେ ହିଁ ମାରିଦେଲା। ସଙ୍ଗେ ସଙ୍ଗେ ବିକଟାଳ ଚିତ୍କାର କରି ବୁଢ଼ୀ ଅସୁରୁଣୀ ଜଙ୍ଗଲ ଭିତରେ କଚାଟି ହେଇ ପଡ଼ିଲା ଏବଂ ସେଇଠାରେ ହିଁ ରକ୍ତ ବାନ୍ତି କରି ବୁଢ଼ୀ ଅସୁରୁଣୀ ମରିଗଲା। ଏହାପରେ ମାଧବ ଏବଂ ବୁଢ଼ୀ ଅସୁରୁଣୀର ପାଳିତ ଝିଅ ବୁଢ଼ୀ ଅସୁରୁଣୀର ଅମାର ଘରୁ ସମସ୍ତ ସୁନା ରୂପା ଧନ ଦୌଲତ ନିଜ ସଙ୍ଗରେ ନେଇ ଗାଁକୁ ଫେରି ଆସିଲେ। ଗାଁରେ ପହଞ୍ଚି ବୁଢ଼ୀ ଅସୁରୁଣୀର ମରିବା ଖବର ସମସ୍ତଙ୍କୁ ଦେଲେ। କିଛି ଦିନ ପରେ ମାଧବ ସହିତ ଉକ୍ତ ଝିଅଟିର ବିବାହ ଗାଁ ଲୋକେ ଧୁମଧାମରେ କଲେ। ସେହିଦିନଠାରୁ ବୁଢ଼ୀ ଅସୁରୁଣୀର ଡର ସେ ଗାଁରୁ ସବୁଦିନ ପାଇଁ ହଟିଗଲା।